ବିଲ ଭିତରେ ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେଇଛି। ମାନେ ଏମିତିଆ ମନୋରମ ଦୃଶ୍ୟ ଆଉ କୋଉଠି ଦେଖିବାକୁ ମିଳିବନି ଆପଣମାନଙ୍କୁ।
ଏ ଜାଗାକୁ ଦେଖିବି ଯେତେ ଖୁସି ନ ଲାଗିବ, ସକାଳୁ ଉଠିକି ଘର ଆଗରେ ଯୋଉ ଗାଡ଼ିଟା ଥୁଆ ହେଇଛି, ସକାଳୁ ଆସି ଦେଖିଲେ ଯୋଉ ଖୁସି ହବ।
ହେଲା।
ତମେ ଦି ଜଣ କୁଲି ଅଛ।
କଣ କୁଲି?
ଆଉ କିଏ କହିବ?
ହେଁ, କୁଲି ନା ଆଉ କଣ? ମାନେ good morning, Jay Jagannath, welcome to our channel Runu Gunu ଲାଇଫଷ୍ଟାଇଲ୍କୁ ମୁଁ ଗୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍କୁ। ଆଶା କରେ ଆପଣମାନେ ବହୁତ ହି ଭଲ ଥିବେ। ଆମେମାନେ ତ ବହୁତ ହିଁ ଭଲରେ ଅଛୁ। ସାଙ୍ଗମାନେ, ଆଜି ବି ପୁଣି ଆସିକି ଷ୍ଟେସନରେ ପହଞ୍ଚି ଯାଇଛି, କାରଣ ଆଜି କାଲି ତ ଟିକେଟ୍ ହେଲାନି, ତ ଆଜି କରିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେସନ୍। ସେପଟେ ଆଉ ଗୋଟେ ଲୋକଟେ ବି ଅଛି, ତାର ବି ସେ ଟିକେଟ୍ କରିବାର ଅଛି। ମୁଁ ସେପଟେ ଲାଇନ୍ରେ ଥୋଇ ଦେଇକି ଅଛି। ମୋ ଆଗରୁ ଆଉ ଜଣେ, ସିଏ ବି ଥୋଇ ଦେଇ ଗଲାଣି। ଆଜି ଭାଇ ମୁଁ ଏକ ନମ୍ବର ପଡ଼ିବନି। ସେ ଶଳା ଦୁଇଟା ଥୋଇଛି, ଜଣେ ଲୋକ ଦୁଇଟା ଥୋଇଛି, ମାନେ ଇଏ ଚିଟ୍ ଇଏ ଟିକେଟ୍ କରିବା ପାଇଁ, ମାନେ ପାଗଳ। ମାନେ ଆଉ ଗୋଟେ ଲୋକକୁ ସେ ଚାନ୍ସ ଦେବନି। ମୁଁ ଦୁଇଟା ଯଦି ହେଲା ହେଲା ନେଇକି ଯିବି, ନହେଲେ ଆମେ ପଛ ଲୋକ ବି ନାମ ନେଉ, ତାର କିଛି ଅସୁବିଧା ନାହିଁ। ତ ଇଏ ରହିଲା ଆମର ଟାଙ୍ଗି କପିଳାସ ରୋଡ଼ ଯେଉଁ ଷ୍ଟେସନଟା ଅଛି, ସେଇଠି ହିଁ ଆମେ କରୁ ଟିକେଟ୍ ଆସି, କାରଣ ତତ୍କାଳ ଏଇଠି ଏତେ କେହି ଲୋକ ହୁଅନ୍ତିନି, ଯେଉଁଥିପାଇଁ କି ମାନେ ଇଏ ଲାଗେ। ଆଉ କଟକ ଫଟକରେ ତ ଆପଣମାନେ ଜାଣିଥିବେ କି ମାନେ ଏତେ ଦଲାଲ ସେଠି ନା କି ଆପଣ ଯିବା ପୂର୍ବରୁ ଆପଣଙ୍କ ଆଗରୁ ଚାରିଜଣ ଆହୁରି ହେଇଯାଇଥିବ ତାଙ୍କର। ମାନେ ଏଇଥିରେ ନୋ ୱାର୍ଡ଼ସ୍ କି ତାଙ୍କୁ ତ ଆପଣମାନେ ହଟେଇ ପାରିବେ। ମାନେ ପୋଲିସ ମାନେ ବି ସେଇଆ ହିଁ କରୁଛନ୍ତି ସେଠି, ମାନେ ତାଙ୍କ ନାଁଟା ଆଗରେ ଲେଖି ଦେଉଛନ୍ତି। ତ ସେଠି ଯିବା ଇମ୍ପସିବଲ୍ ଥିଲା, ତ ଏପଟେ ମୁଁ ବି କରିଦେଇଛି। ତ ଏଠି ଏବେ ଠିଆ ହେବା, ଦେଖିବା କେତେବେଳେ ଆମର ଲାଇନ୍ ପଡ଼ୁଛି କି ହେଉଛି କି ନାହିଁ। ତାପରେ ଯଦି ନହେଲା ତ ବହୁତ ମନ କରିବ, ପୁଣି ଘରକୁ ଯିବାକୁ ପଡ଼ିବ। ଆଉ ପୁଣି ଆଉ ଗୋଟେ ଟିକେଟ୍ କାଟିକି ପୁଣି ତାଙ୍କୁ PNR number ଦେଇକି ଯଦି ହେଇଗଲା, ଭାଇ ତ ଭଗବାନଙ୍କ ଦୟାରେ ହେଇଯାଉ। ହେ ଭଗବାନ, ନହେଲେ ମୋ ଚାକିରି କଥା କହିପାରୁନି, 2 ମାସ ହେଲାଣି ଘରେ ବଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ପୁରା ଶାଶୁ ବୋହୂ ପୁରା ଲାଗି ପଡ଼ିଛନ୍ତି ପ୍ୟାକିଂରେ ରେଡ଼ି କରିବା ପାଇଁ।
ଆଉ କଣ ଦବୁ କି ଏତେ? ସେଇଟା ତୋଳ
ଦେଖିପାରୁଥିବେ, ସବୁ ଜିନିଷ ଆମର ଇଏ ହେଇଗଲେ। ସେ ତା ଭିତରେ ଦେଖୁଥିବେ କ'ଣ କ'ଣ ସବୁ ଜିନିଷ ପଡ଼ିଛି। ତ କ'ଣ ପୁରେଇଛୁ ତା ଭିତରେ? ହାଁ?
ବ୍ୟାଗଟା ଥୋଇକି ଦେଲ।
ମାନେ ରୁନୁ, ବୋହିକି ତୁ ନବୁ, ସେ ମୁଣ୍ଡ ଉପରେ ଥୋଇକି ତିନିଟା ଯାକ ହେଲା।
ହେଇଯିବ ମ। ତମେ ଦି ଜଣ କୁଲି ଅଛ।
କଣ କୁଲି?
ଆଉ କିଏ କହିବ?
ହେଁ, କୁଲି ନା ଆଉ କଣ?
ଶୁଣ ଶୁଣ, ମୋ ଲଗେଜକୁ ମୁଁ ଟାଣି ଟାଣି ନେଇଯିବି।
କାଇଁ ତମେ କାଇଁ ଟାଣି ନେଇଛୁ?
କାଇଁ, ମୋର ହାଲକା ଅଛି। ମୋ ସ୍ଲିପ୍ ଆଉ ଜମା।
ହାଲକା ଅଛି କାଇଁ ତମେ ଏଗୁଡ଼ା ଭିଡ଼ିବ? ଏଇଥିରେ ଯିବ, ସେ ସାମ୍ପଲ୍ ଦିଟା ମୁଁ ପଠେଇବି।
ପୁରା ପୁରା କିଛି ନାହିଁ, ରୁହ। ଏଇ ଚେନଟା ଖୋଲା ଅଛି।
ଯିବନି ସେଇଟା।
ଏଇଟା ଖୋଲା ଅଛି ବା।
ସେ ବ୍ୟାଗ ଦିଟା ନବୁନୁ?
ପୁରା ଦାବିଦିଅ। ହଁ, ଖୋଲା ଅଛି, ଏଇଟା ଖୋଲା ଅଛି।
ହଁ, ସେଇଟା ନେବି ନା। ତାଙ୍କ ଶାଶୁ ବୋହୂଙ୍କର ଦେଖ, ମାନେ ଡିସ୍କସନ୍ ଚାଲିଛି ଯେ କ'ଣଟା ନବ କ'ଣଟା ନାହିଁ, ତାଙ୍କର ଫାଇନାଲ୍ ହେଉନି।
ଖୋଲା ଅଛି, କିଛି ନାହିଁ, ପୁରା ପୁରା ପୁରେଇ ଦିଅ, ଦାବିକି ଚେନ୍ ଦେଇଦିଅ, ଆଉ କିଛି ତା ଦେହରେ ପଶିବାର ନାହିଁ।
ତା ବେଡ଼ସିଟ୍, ତା କମଳ।
ତା କମଳ ବା କହିଲା ମୋର କାନ୍ଧେଇକି ବସେଇ ଦେବି।
ହଁ, ବସ୍ତାରେ ପୁରେଇ ଦିଅ, ଗୋଟେ ମୁଣା ମା ଭଳିଆ କରିଦିଅ, ନେଇଯିବ। ସେଇ କ୍ୟାଲେଣ୍ଡର ପଇଛି ଆଉ ଏଇ ଆ ଜରିଟା ପଇଛି ଲଗେଜ।
ଏଥିରେ କଣ ପଇସା?
ତାଙ୍କର ଚାଲିଛି ପ୍ରିପାରେସନ୍, କେତେବେଳେ ସରିବ ଏଗୁଡ଼ାଙ୍କର।
ଆ ଦେହରେ ଗୋଟାଏ ତାଲା ଅଛି।
ଘରେ ଅଛି, ତାଲା ଦେବି।
ନା, ତାଲା କିଛି ଦରକାର ନାହିଁ।
ଦରକାର
ତାଲା ତମର ଏମିତି କିଏ ନେଇଯାଉଛି?
ଏଇ କାଇଁ କୋଉଠି ହଉଛି?
ନାଇଁ ଯେ, ମୁଁ କହିଲି ଆ ଦେହରେ ଅଛି ଗୋଟେ।
ସେ ତାକୁ ମାନେ ଏତେ ପୁରେଇଛନ୍ତି ତା ଭିତରେ, ମାନେ ହଉନି, ତାକୁ ଦେଇ ବି ପାରୁନାହାନ୍ତି। ମୋ ନୂଆ ବ୍ୟାଗଟା ତମେ ଫାଡ଼ିଦେବ ନା, ମା ଭଉଣୀ ଫାଡ଼ି ମା ଶାଶୁ ବୋହୂ ଫାଡ଼ିଦେବ ସେ ନୂଆ ବ୍ୟାଗ।
ବସି ପଡିବି ତା ଉପରେ। କିଛି ନାହିଁ ମ, ପୁରା ଦାବି ଦେଇକି ଇଏ କର। ଇଏ ଦିଟା ବ୍ୟାଗ ଆଉ ଖୋଲି ଦେଇ ଗୋଟେରେ ଗୋଟେ ପୁରେଇ ଦେବି।
ହୁଁ, ସେ କହୁଛନ୍ତି
ହଁ, ଗୋଟେ ଗୋଟେ କରିବି।
ନା ନା, ଗୋଟେରେ ଗୋଟେ ପୁରେଇ ଦେବି କି?
ସେଇଟା ସେମିତି ଧରିଦିଅ, ସେଇଟା ତା ଦେହରେ ଲଗାଇ ସେମିତି ଧରିକି ନେଇଯିବ ନହେଲେ ଆଉ।
ଏମିତି ଧରିକି ନବ, ଥୋଇଥିବ, ମନେ ନଥିବ ଯେ ନା ନୂଆ ଗୁଡ଼ା ସେମିତି ଖୋଲା ନାହିଁ।
ନାଇଁ ନାଇଁ, ଆରେ ସେଇ ବ୍ୟାଗ୍ ଉପରେ ବ୍ୟାଗ୍ ଥୋଇଦେବ, ଜଣା ପଡ଼ିବନି କାଇଁ।
ନା ମ।
ନା, ଥାଉ ସେମିତି।
ନାଇଁ, ଥୋଇବାକୁ କେମିତି ଯଦି ସେମିତି ନବାକୁ ଖାଲି ଏଇଟା ଧର ଏଇଟା ରହିଲା ଲଗେଜ, ବଡ଼ ଲଗେଜ ଆ ପରେ ଥୋଇବା ଆ ପରେ।
ତାଙ୍କର ଛିଡ଼ୁନି, କ'ଣ କେମିତି ନେବେ ତ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି ଆଜି। କଥା କହିଲି କାଲି ଯେତେବେଳେ ମୁଁ ଯାଇଥିଲି ଚୁଡ଼ାଖିଆ, ସେଇଠି ଗୋଟେ ପୋଷ୍ଟର ମରା ହେଇଥିଲା, ଲେଖା ହେଇଥିଲା କି ମାନେ କୋଉଠି ସାଲେପୁର ନା ଜଗତପୁରରେ?
ହଁ।
ଜଗତପୁର।
ଜଗତପୁରରେ ଜାଗା ମିଳୁଛି 1000 ସ୍କୋୟାର ଫିଟ୍ କୁ 4,50,000 ଟଙ୍କା। ମୁଁ କହିଲି, ବାବୁ ଦେଖେ, ମାନେ ତୁ ଯଦି ସେଇ ଯୋଉ 2 ଲକ୍ଷ ଟଙ୍କାର ଗାଡିଟା କିଣିବୁ, ସେଇ 2 ଲକ୍ଷ ଟଙ୍କା ଆଉ ତୋ ବୋଉକୁ ମାଗିଥାନ୍ତୁ 2.5 ଲକ୍ଷ ଟଙ୍କା ଦେ, ହେଲା, 2.5 ଲକ୍ଷ ଟଙ୍କା କିଣି ଦେଇଥାନ୍ତୁ ଜାଗାଟା, ତୋ ବୋଉ ବି ଖୁସି ହେଇଥାନ୍ତା, ବହୁତ ଖୁସି ହେଇଥାନ୍ତା ତୋ ବୋଉ।
ହଁ। ହୁଁ, ଆଉ ଜାଗାଟା।
ଆଉ ଜାଗାଟା ଇନଭେଷ୍ଟମେଣ୍ଟ ଗୋଟେ ନା। ଆଉ ବର୍ଷେ ଦେଢ ବର୍ଷ ପରେ ତାକୁ ବିକିଥାନ୍ତେ 15 ଲକ୍ଷ ଟଙ୍କାରେ, ହେଲା।
ହଁ।
ଏଇଭଳିଆ ତିନିଟା ଗାଡି ଆସି, ହଁ, ଏଇଭଳିଆ ତିନିଟା ଗାଡି ଆସିକି ଆହୁରି 9 ଲକ୍ଷ ଟଙ୍କା ପାରିଥାନ୍ତା।
ତ ଡବଲ ହେଇଥାନ୍ତା। ହଁ।
ଠିକ କହିନଥିଲି?
ସେତେବେଳେ ତୁ କୋଉଠି ଶୋଇଥିଲୁ? ତାହେଲେ କଣ କହୁଛୁ, ବିକିଦବା ଏବେ?
ସେତ ମୋର ମୁଁ ନଥିଲି ନା କଣ?
ସେତେବେଳେ କଣ ଦେଖିଲେ କି ସେ ଆଡ ପୁରା ଆଡଟା ଦେଖିନଥିବେ ବା।
ମୁଁ ନଥିଲି ବା।
ଏବେ ବିକିଦବା।
ହଁ, ବିକିଦେଲେ ସେତିକି ପଇସା ହବନି ନା କେମିତି?
ହଁ, ସେତିକି ପଇସା ହବନି।
ମୁଁ।
50,000 କାଟିକି ନେବେ।
ଦରକାର ନାହିଁ ତାଉ।
50,000 ଟଙ୍କା ପଇସା ଉଠେଇଦେ, ତାପରେ ବିକିବ।
ଏ ଜାଗାକୁ ଦେଖିବି ଯେତେ ଖୁସି ନ ଲାଗିବ, ସକାଳୁ ଉଠିକି ଘର ଆଗରେ ଯୋଉ ଗାଡ଼ିଟା ଥୁଆ ହେଇଛି, ସକାଳୁ ଆସି ଦେଖିଲେ ଯୋଉ ଖୁସି
ସେଇଟା ଶୁଣୁ, ଗାଡିଟା ତ ଗୋଟେ ଗାଡି, ଏ ଶୁଣୁ, ମୁଁ ତତେ କହୁଛି, ଗୋଟେ ଗାଡି ଆଉ ଗୋଟେ ଡ୍ରେସ ପିନ୍ଧିକିରି ଫାଡାଙ୍କ ପାଖେ ଚାଲିଗଲେ କେହି କହିବେନି ଇଏ ଭଲ ଘର ଛୁଆ। ଗୋଟେ ସଂସ୍କାରୀ ଛୁଆ ଥିବା ଦରକାର।
କଣ ମୁଁ କୋଉ କଥା କହିଲି, ସେ କୋଉ କଥା ପଳେଇଲେ।
ନା, ମତେ ଯଦି ମୁଁ ଯାଇକି କଣ ପାଇଁ ମୁଁ ଆଉ ଜାଣିଛି, ମୁଁ ବର୍ଷ ଦେଢ ବର୍ଷ ପରେ ସେଇଟା ବିକିଦେବି ପୁଣି ଆଉଥରେ।
ତାହେଲେ କଣ କହୁଛୁ? ନାଇଁ, ତାହେଲେ କଣ କହୁଛୁ? 50,000 କମରେ ହେଇଛି ସେ ଗାଡି ବିକି।
ରହ, ମୋର ଆଜି ଖାଇବା ବନ୍ଦ।
ନାଇଁ, ତୁ କହିବାକୁ କଣ ଚାହୁଁଛୁ?
ରହ ଟିକେ, ଟିକେ ରହ, ଆସେ ଟିକେ ରହ, ଫୋନଟା ଆସେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏତିକି ଥିଲା। ଆପଣମାନେ ଦେଖିଥିବେ, ଆଜି ଏତେ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ କରିପାରିଲୁନି, କାହିଁକିନା ଟିକେ ବ୍ୟସ୍ତ ଥିଲୁ ଆମ ପ୍ୟାକିଂ ଫ୍ୟାକିଂରେ। କାଲି ମୋତେ ଏଇଠୁ ବାହାରିବାର ଅଛି, ବାହାରିକି ଯାଇକି ଯିବାର ଅଛି ମୋ କାମ କର୍ମକ୍ଷେତ୍ରକୁ। ଆଉ ତ ରୁନୁ ଏପଟେ ତାଙ୍କର ପୁଣି ରେଡ଼ି ହେବାରେ ବ୍ୟସ୍ତ, ଦେଖିପାରୁଥିବେ।
ସରିନି ମୋର ଏପର୍ଯ୍ୟନ୍ତ ପ୍ୟାକିଂ ସରିନି। ତମର ସବୁ ସରିଗଲାଣି, ତମର କରି କରିକା ମୋର ହିଁ ଅନକମ୍ପ୍ଲିଟ୍ ଅଛି।
ଇନକମ୍ପ୍ଲିଟ୍ ଅଛି।
ହଁ, ଠିକ୍ ଅଛି, ଇନକମ୍ପ୍ଲିଟ୍।
ମାନେ କୁହନ୍ତୁନି, ସେ ତିନିଟା ବ୍ୟାଗ୍ ନେଉଛି, ଏତେ ଓଜନ, ମାନେ ତାକୁ ଉଠେଇବାକୁ ଏତେ କଷ୍ଟ ମୋତେ ହେବ। ମୁଁ ଭଗବାନଙ୍କୁ ଡାକୁଛି, ସେ ବ୍ୟାଗ୍ ଉଠେଇବା ପାଇଁ ଚାରିଜଣ ଲୋକ ମୋତେ ଦିଅନ୍ତୁ। ଏ ଶଳା ହାରାମି ମାନେ ଏମିତି ବ୍ୟାଗ୍କୁ ଓଜନ କରିଛି, ମାନେ ଭରି ଭରି ଜିନିଷ ନେଇକି ଯାଇଛି।
ଭରି ଭରି ଆବଶ୍ୟକ ଜିନିଷ ତମର ମେନ୍ ଦି ଭାଇଙ୍କର ଗୋଟେ ଲଗେଜ ପୁରା।
ଛାଡ଼ ଛାଡ଼, ଏଗୁଡ଼ା କିଛି କହିକି ଫାଇଦା ନାହିଁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଅଧ୍ୟାୟରେ। Till then, bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ମୁଁ ଆପଣଙ୍କୁ ଭଲ ଦେଖାଯାଉଛି ନା ଦାଢ଼ି ଫାଢ଼ି କାଟିନି ବୋଲିକା? ତ ଏଇ ଲୋକ ମୋର ରହିବାକୁ ଭାବୁଛି ରଖିବାକୁ, ଏ ରୁନୁ ମୋତେ ରଖେଇ ଦେଉନି। ଛାଡ଼ନ୍ତୁ, ଠିକ୍ ଅଛି, ରହୁଛି, ଗୁଡ୍ ନାଇଟ୍। ତ ଫାଇନାଲି ଆସିଗଲା ସେଇ ଦୁଃଖର ଦିନ, ଯେଉଁ ଦିନ କି ଆମେ ସବୁ ଚାଲିଲୁ ଆମ କର୍ମକ୍ଷେତ୍ରକୁ ବାପସ, ଆଉ ଘରେ କେବଳ ରହିଯିବେ ବାପା ବୋଉ। ତ ମନକୁ ବହୁତ କଷ୍ଟ ହେଉଛି, କିନ୍ତୁ କ'ଣ କରିବା, ଜୀବନ ତ ଆମର ଏମିତି ହେଇଗଲାଣି। ଲାଇକ୍ ଆମେ ଘରେ ତ ରହିପାରିବୁନି ନା ପୁଅ ପିଲାମାନେ। ତ ମାନେ କୁହନ୍ତିନି, ନିଜ ଘର ଚଳାଇବା ପାଇଁ ନିଜେ ନିଜ ଘରଠୁ ଦୂରରେ ରହୁ ଆମେ। ବହୁତ ହି କଷ୍ଟ ହୁଏ, କ'ଣ କରିବା, କିନ୍ତୁ ଯିବାକୁ ହିଁ ପଡ଼ିବ। ତ ଚାଲନ୍ତୁ ଦେଖିବା ସେପଟେ ସମସ୍ତେ କ'ଣ କରୁଛନ୍ତି। ଏପଟେ ଆମ କୁକୁର ମହାଶୟ ଆସିଗଲେ। ତାଙ୍କର ଯିବାର ଇଚ୍ଛା ନଥିଲା ନା କ'ଣ? ହୁଁ, ବାଧ୍ୟ ଚାକିରି କରିବାକୁ ଯାଉଛୁ, ହୁଁ, ପଇସା ରୋଜଗାର କରିବାକୁ ଯାଉଛୁ।
6 ମାସ ପରେ।
ଦେଖା ଦେ।
ପଳେଇଲେ ଭଲ ଟିକେ। ଏକା ଏଇଟା ହିଁ ଭଲ ନା।
ହଁ।
ଯୋଉ ଗଞ୍ଜି ଗୋଟା ଦେଇଦେ।
ତ ଏପଟେ ଆମର ରୁନୁ ପୁଣି କ'ଣ ତାର ଖୋଲାଖୋଲି କରି ବ୍ୟାଗରେ କ'ଣ କଲାଣି। ଏପଟେ ମୋ ବୋଉ ଠିଆ ହେଇଛି, ବୋଉର ମନ ଦୁଃଖ। ଏପଟେ ବସିଲେ ବାପା, କାରଣ ଘରେ କେହି ରହିବେନି ତ ବୋଉର ମନ ବହୁତ ଦୁଃଖ। ତ ଚାଲନ୍ତୁ ଦେଖିବା କ'ଣ କରିବା, ଦୁଃଖ ତ କରିବାକୁ ପଡ଼ିବ ମନଟା। ଇଏ କରିକି ପ୍ୟାକ୍ କରିକି ବାହାରିଯିବା ଆମେ ଆମର ଲକ୍ଷ୍ୟସ୍ଥଳ ଆଡ଼କୁ। ତ ସମୟ ସେ 4:30 ହେଲାଣି। ସମସ୍ତେ ଆମର ପୁରା ବାହାରିକି ରେଡ଼ି। ମାମୁଁ ସେପଟେ ଗାଡ଼ି ବାହାର କରି ରେଡ଼ି। ଏପଟେ ସବୁ ଦେଖିପାରୁଥିବେ, ରୁନୁ ସେପଟେ ଠିଆ ହେଇଛି, ଆଉ ସବୁ ସେପଟେ ଆମକୁ ଛାଡ଼ିବା ପାଇଁ ସବୁ ଆସିକି ବାହାରେ। ଏପଟେ ରହିଲା ବାପା। ତ ଆମର ମାମୁଁ ବି ଷ୍ଟାର୍ଟ କରିବେ ଗାଡ଼ି। ସେପଟେ ଆମର ଗୋଟେ ଶୋଇଛି, ତା ନିଦ ମାଡ଼ୁଛି ଯେ ଛାଡ଼ୁନି ତା ନିଦ, ତଥାପି ଆସିକି ଠିଆ ହେଇଛି ବାହାରେ। ତ ଦେଖିବା ତ ଆଜି ତ ବିଦାୟ ରଜନୀ ଆମର, ସେଇଥିପାଇଁ ଆମକୁ ବିଦାୟ ଦେଉଛନ୍ତି ଏଠି ବସିକି। ତ ମା ଦୁର୍ଗାଙ୍କ ପାଖରେ ପ୍ରଣାମ, ପ୍ରଣାମ ଯିବା ପୂର୍ବରୁ। ତ ଚାଲନ୍ତୁ ଯିବା, ବାହାରି ଯିବା ଟ୍ରେନ୍ ପାଇଁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମର ଷ୍ଟେସନରେ। ଷ୍ଟେସନରେ ବି ଷ୍ଟେସନ ଭିତରେ ପ୍ଲସ୍ ଆମ ସିଟ୍ ପାଖରେ। ତ ଏପଟେ ରହିଲା ରୁନୁ, ହାଇ ମାରିଛି, ତାକୁ ନିଦ ପ୍ରବଳ। ଏପଟେ ଆମ କୁକୁର ବସିକି ମୋବାଇଲ ନେଇଯାଉଛି। କ'ଣ କରୁଛୁ କିରେ?
ଇନଷ୍ଟା।
ହାଁ?
ଇନଷ୍ଟା।
ଇନଷ୍ଟା, ଆଉ କିଛି କାମ ନାହିଁ? ନିଦ ମାଡ଼ୁନି?
ଅଲ୍ ଟାଇମ୍ ଇନଷ୍ଟା ଲଭର।
ହଁ, ଅଲ୍ ଟାଇମ୍ ନୁହେଁ, ଏଭ୍ରି ଟାଇମ୍। ଗୋଟେ ମିନିଟ୍ ବି ଯାୟା ହବନି ଇନଷ୍ଟା। ଫେସବୁକ୍ ଅଛି?
ୟୁଜ୍ କରୁନି।
କାହିଁକି?
ଭଲ ଲାଗେ।
ଛାଡ଼ନ୍ତୁ ଛାଡ଼ନ୍ତୁ।
ଫେସବୁକ୍ ଜମାନା ଗଲାଣି, ଆଉ ଫେସବୁକ୍ କେହି ୟୁଜ୍ କରୁନାହାନ୍ତି।
ଏମାନଙ୍କୁ ମାନେ ଯଦି ଆଙ୍କ ଏ ଦୁଇ ଜଣଙ୍କ କଥା ବାହାର କରିବା ନା, ବହୁତ ବାହାରିବ। ତ ମୁଁ ଚାହୁଁନି ମୋ ହାତ ରକ୍ତରେ ରଞ୍ଜିତ କରିବାକୁ। ତ ମୁଁ ଦେଖେଇ ଦେଉଛି ବାହାର ବି କିଛିଟା ଆପଣ ଭ୍ୟୁ। ଯେବେ ଷ୍ଟେସନ୍ ଛାଡ଼ିନି ଟ୍ରେନ୍ ଆମର, ତ ଟ୍ରେନ୍ ୱାନ୍ସ ଛାଡ଼ିଲା ପରେ ଆମେ ଏଠୁ ବାହାରିବୁ। ତ ଫାଇନାଲି ଆମର ଟ୍ରେନ୍ ଛାଡ଼ି ସାରିଲାଣି ଷ୍ଟେସନରୁ, ଦେଖିପାରୁଥିବେ। ଟାଟା।
ଟ୍ରେନ୍ ଛାଡ଼ିଲା ଏବେ।
ଟାଟା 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 ମାନେ ଓଡ଼ିଶା। ତ ଇଏ ରହିଲା ଆମର ରୁନୁ, ବାପାଙ୍କୁ କଲ୍ କରିଛନ୍ତି। କ'ଣ କହିଲେ ବାପା? ହଁ, ହଉ, ମାଣ୍ଡିଆ ଯାଉ, ଗୋଳେ ଗୋଳେ ଖାଉ। ତ ଠିକ୍ ଅଛି, କ'ଣ କରିବା, ଏଇ ତ ଆମର ଜୀବନ। ଚାଲନ୍ତୁ ଯିବା ଆମ ଲକ୍ଷ୍ୟସ୍ଥଳ ଆଡ଼କୁ, କର୍ମ ମାନେ ଖାସ କରି କର୍ମକ୍ଷେତ୍ରକୁ। ସାଙ୍ଗମାନେ, ସକାଳ ତ ଆମର ହେଇଗଲାଣି, ଶୋଇକି ଉଠିକି ସବୁ ବସିଛୁ ଏବେ। ତ ଏପଟେ ଆମର କୋକା କୋଲାକୁ ଅଧା ପିଇ ସାରିଲେ, ରୁନୁକୁ କୁହାହେଲା ପିଇବାକୁ। ରୁନୁ କ'ଣ କହିଲା ଯେମିତି କହିଲା, ଆଉ ମୁଁ ପିଇବିନି। ମୁଁ କହିଲି ସେଇଠୁ ମାନେ ହଉ ଠିକ୍ ଅଛି, ଆମେ ପିଇଦେବୁ। ତ କହୁଛି ମୁଁ ଏଇକା ପିଇବିନି କହିଲି, ସେ ସବୁବେଳେ ପିଇବିନି, ମୁଁ ଟୋଟାଲ୍ ପିଇବିନି କହିଲି। ମାନେ ଏଡ଼େ ବଡ଼ ଡହରି ସେ ଗୋଟେ, ଦେଖିବ ମୁଁ କହିଦେବି। ବଡ଼ ମୋବାଇଲ, ଇନଷ୍ଟା ଆଉ ଇନଷ୍ଟା ଫେସବୁକ୍ ନା କ'ଣ, ଆଉ ତ କିଛି କାମ ନାହିଁ। ଏଇ ଏଇ, ତୋ ଭାଗ କୋକା କୋଲା ଆମେ 2 ଜଣ ବାଣ୍ଟିକି ପିଇଦେବୁ।
କାହିଁକି ଦେଖିଲ ମୋର, ତମେ 2 ଜଣ ପିଇ ସାରିଲଣି।
କେମିତି?
ମୁଁ ଜାଣିନି, ମୁଁ ପିଇନି ମାନେ ମୋର ଏତିକି।
ମୁଁ କୋଉ ଆଡ଼ୁ କାହିଁକି ତୁ ବା କହିଲୁ ପିଉନି ବୋଲି?
ପିଇଛ? ମୁଁ ତୁମ ଦିଟା ନୟନରେ ଦେଖିଛି।
ଚକା ନୟନ ନା ତୋର। ତୁ ବା କହିଲୁ ପିଇବିନି।
କେତେବେଳେ କହିଲି? ମୁଁ ଅବିକା ପିଇବିନି।
ଅବିକା?
ପାଇଁ ରଖିବନି ପିଇବା ପାଇଁ।
ଶୋଇଲା ପୁରା ଭାଗ୍ୟନି।
ଶୋଇଲା ପରେ ବାହାରିବି।
ସେମିତି କହିବ ତ ଏବେ ସାଙ୍ଗେ ସାଙ୍ଗେ ସମସ୍ତେ ପିଇଦେବି।
ଦେଖିବା, ପିଇକି ଦେଖିଲୁ, ପିଇକି ଦେଖିଲୁ।
ନା, ମୁଁ ଚାହୁଁନି ମୋ ତଣ୍ଟିଟାକୁ ବସେଇବା ପାଇଁ।
ନାଇଁ, ଥଣ୍ଡା ତ ନାଇଁ, ଗରମ ହେଇଗଲାଣି।
ଗରମ ହେଲାଣି, ମୋର ତବେ ଇଚ୍ଛା ନାହିଁ ପିଇବାକୁ।
ହାରାମି ରହ ତୁ। ସାଙ୍ଗମାନେ, ଆମର ଖାଇବା ଏବେ ପଳେଇ ଆସିଛି। ତ ରୁନୁ ତାକୁ ଅନବକ୍ସିଂ କରିବା ଲାଗିଛନ୍ତି। କ'ଣ କେମିତି?
କୋଉଟା?
ହୁଁ।
ହଁ।
କ'ଣ କେମିତି ତମ ଖାଇବା?
ଟେଷ୍ଟ କରିନି।
କରି କୁହ। ଇଏ ହେଉଛି ରେଲୱେର ଇଏ ଥାଳି, ସ୍ପେଶାଲ ଥାଳି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ରୁନୁ ଆମର ଭେଜ୍ ସ୍ପେଶାଲ ଥାଳି ଖାଉଛନ୍ତି। ଏପଟେ ରହିଲା ଆମର କ'ଣଟା, ପନିର ବଟର ମସଲା।
ସେଇ ମସଲାରେ ଚିକେନ ବି ଛାଡ଼ି ଦେଇଥିବେ।
ପନିର ବଟର ମସଲା ଖାଅ।
ସେଇ ମସଲା।
ଗୋଟେ ଅଛି ତା ରୁନୁ ସ୍ପେଶାଲ ଜିରା ରାଇସ୍। ଏବେ ଜିରା ଦେଖାଯାଉଛି, ଏଇଟା ଅରୁଆ ଭାତରେ ଜିରା ପକେଇ ଦେଇଛି।
ଅରୁଆ ଭାତରେ ଜିରା ରାଇସ୍ ହୁଏ ନା ଆଉ କୋଉଥିରେ? ଉଷୁନା ଭାତରେ ହୁଏ? ହଁ।
ରୁନୁ ଖାଉଛି।
ସ୍ପେଶାଲ।
ସ୍ପେଶାଲ ଚଳିବ, ଠିକ୍ ଠାକ୍ ଭଲ ଲାଗୁଛି ତ ଖାଇଦେ। ତ ରୁନୁର ସ୍ପେଶାଲ ଥାଳି ସ୍ପେଶାଲ ଭଳିଆ ଦେଖାଯାଉଛି। ସେପଟେ ଆମର ଗୋଟେ ଆସିଥିଲା ସ୍ପ୍ରାଇଟ୍, ତାର ଆମେ ବସ୍ତ୍ରହରଣ କରିସାରିଲୁଣି।
ପାଣି କହିଲୁ।
ବୁଡ଼ିବ ଏଇଥିରେ।
ଡେଇଁଆ।
ନେଇବ, ଡେଇଁଲେ ମୁଁ ଆଣିବିନି ତମକୁ।
ଆଣିବନି?
ନା, ମୁଁ ହଜିଗଲା।
ହଁ।
ଚାଲୁନ ଚାଲୁନ, ସେଇ ସାଇଡ଼୍ ଠିଆ ହବ, ମୁଁ ତମକୁ ସେଇ ତା ଭିତରେ ବୁଲିଦେବି। କ'ଣ କହୁଛ? ହାଁ?
ମୁଁ ଡେଇଁଲେ ତମେ ମତେ ଆଣିବାକୁ ଯିବ, ମୁଁ ଜାଣିଛି ଅଛି।
ନା।
ଅଛି ବୋଲି ତ କହିଲି।
ଇଚ୍ଛା ହଉନି।
ମୁଁ ଜାଣିଛି ଏଥିରେ କଏନ୍ ପକାନ୍ତି ୱିଶ୍ କରିକି।
କ'ଣ କହିଲ?
ମୁଁ ଜାଣିଛି ଏଥିରେ ୱିଶ୍ କରି କଏନ୍ ପକାନ୍ତି।
ମଣିଷ ପକାନ୍ତିନି? ୱିଶ୍ କରିକି ମଣିଷ ପକାନ୍ତିନି? ମୁଁ ୱିଶ୍ କରି ମଣିଷ ଫାଷ୍ଟ ପକେଇବି।
ପକାଅ।
ଏ ସବୁ ପାଣି ନାହିଁ, ଶୁଖି ଯାଇଛି ନା।
ଟାପୁ ଟାଇପ୍ର ହେଇଛି ଏଇଟା ଗୋଟେ।
ବହୁତ ଦିନ ହେଲା ଶୁଖିଲା ପଡ଼ିଛି, ସେଥିପାଇଁ ଘାସ ଫାସ ଉଠିଗଲାଣି।
କିନ୍ତୁ ଏଠି ବହୁତ ପାଣି, ଦେଖ କେତେ ଗଭୀର ଭଳିଆ ଦେଖାଯାଉଛି। ମତେ ଏମିତି ପାଣିକି ଯିବାକୁ ଡର ମାଡ଼େ, ଗାଧେଇବି।
ତମକୁ କିଏ କହୁଛି ଗାଧା ବୋଲି ଏଇଠି?
ନା, ମୁଁ ଜମା ଗାଧାଏନି।
ତ ରୁନୁର ଆମର ଚାଲିଲାଣି ବାଦାମ ଛଡ଼ା। ସେ ବାଦାମ ଖାଇସାରିଲା ପରେ ଇଏ ବାଦାମ ସେ ଛଡ଼ଉଛି। କେତେବେଳେ ସରିବ ତମ ଛଡ଼ା ଛଡ଼ି?
ଛଡ଼ା ସରୁ ଖାଇବ।
ହେଁ?
ଛଡ଼ା ସରୁ ଖାଇବ, କାରଣ ମୁଁ ଜାଣିଛି ମୁଁ ଛଡ଼ଉଥିବି, ତମେ ସିଆଡ଼ୁ ଖାଇଦେବ, ମୋର ଖାଇଲା ବେଳକୁ ନଥିବ। ସେଇ ଯୋଉ କହିଲି ଛଡ଼େଇ ସାରି ଖାଇବା।
ମାନେ ଏତେ ବେଇମାନି, ଭରସା ନେଇ ଏ ଝିଅର ମୋ ଉପରେ ଟୋଟାଲ।
ତାହେଲେ ବାହା ହେଇଯାଇଛି, ଭରସା ନାହିଁ।
ଆପଣମାନେ ଦେଖିପାରୁଥିଲେ କି ଏଇଟା କେତେ ବଡ଼ ନଈଟେ। ନଈ ନୁହେଁ, ଏଇଟା କ'ଣ? ହଁ, ନଈଟା ବା ନା ହ୍ରଦ, ଏଇଟା ଭଗବାନ ଜାଣନ୍ତି କେଉଁ ହ୍ରଦ ଏଇଟା। ତ ସାଙ୍ଗମାନେ, ସେପଟେ ଦେଖିପାରୁଥିବେ ଆମର ସୂର୍ଯ୍ୟ ଅସ୍ତ ହେଇ ଆସିଲାଣି ଆଉ ଭ୍ୟୁଜ୍ଟା କେତେ ହିଁ ମସ୍ତ ହେଇଛି। ମାନେ ବିଲ ଭିତରେ ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେଇଛି। ମାନେ ଏମିତିଆ ମନୋରମ ଦୃଶ୍ୟ ଆଉ କେଉଁଠି ଦେଖିବାକୁ ମିଳିବନି ଆପଣମାନଙ୍କୁ। ପୁରା ଗାଁ ଏରିଆଟା ଏଠି।
କଦଳୀ ଚାଷ।
ଏଠି ଖାଲି ଚାଷ ହିଁ ହୁଏ।
କଦଳୀ, ନଡ଼ିଆ।
ଏପଟ ସବୁ ନଡ଼ିଆ ତେଲ ରୋଷେଇ ଆଉ ନଡ଼ିଆ ବେଶୀ ଗଛ, ତାଳ ଗଛ ବି ଅଛି ଏପଟ ସାଇଡ଼୍ ବହୁତ। ତାଳ କ'ଣ କରନ୍ତି?
ଭଲ ଭଲ ଚାଷ, ବହୁତ ଚାଷ ଏପଟେ।
ଏପଟଟା ଏଇଟା ଏଇ ଯୋଉ ଧାନଟା ଅବିକା ରୁଆ ହେଇଛି।
ଏ 3 ମାସ ପୁଣି।
ହଁ, ଏପଟ ସାଇଡ଼ଟା ସେ ଧାନ ହେଇନଥିବ ମେ ବି।
ହୁଁ ହୁଁ
ଏଇ ଟାଇମରେ ହୁଏ ଧାନଟା।
ହଁ ହଁ
ଦେଖିଲେ, ଏପଟ ବିଲରେ କଣ ଏତେ ପାଣି? ଆମର ସେପଟେ ତ ଦିନେ ପାଣି ନଥିବ।
ପାଣି ମଡ଼ା ହେଇଛି।
ପାଣି କୋଉଠି ସୁବିଧା ହେରିକା ଅଛି ବୋଧେ।
ହୁଁ। ସାଙ୍ଗମାନେ, ଆମେ ଆଜି ବାହାରୁ ଅର୍ଡ଼ର କରିଥିଲୁ ଖାଇବା, ତ ଆମର ଖାଇବା ଆସି ପହଞ୍ଚି ଯାଇଥିଲା। ମୁଁ ଆପଣ ଦେଖେଇ ନଥିଲି। ତ ଏପଟେ ମୋ ଖାଇବାର ଅଛି ଆଜି ବିରିୟାନୀ। ସେ ତ ରୁନୁ ତାର ଖାଇସାରିଲାଣି। କ'ଣ ଖାଇଲା ରୁନୁ?
ଭାତ, ପନିର ମସଲା।
କ'ଣ ଖାଇଲ? ଭାତ?
ଆଳୁ ସିଝା ଦେଇଛ।
ଆଳୁ ସିଝା। ତମ ଟ୍ରେନରେ ତମ ଘର ଆଡ଼େ ଆଳୁ ସିଝେଇକି ଦେଉଥିଲେ। କେମିତି ଟେଷ୍ଟ କେମିତି ଥିଲା କେତେ?
ଠିକ୍ ଥିଲା, ଖାଇଦେବା କଥା।
ଏ ସତ କଥା କୁହ, ଭଲ ନଥିଲା? ଭଲ ଥିଲା ନା? ତ ଏଥର ଯେଉଁ ଖାଇବାଟା ଆସିଥିଲା ଭଲ ଥିଲା, ଭଲ ଥିଲା। ତ ଦେଖିବା କେମିତି କ'ଣ ଲାଗୁଛି, ଆମେ ବି ଟେଷ୍ଟ କନା।